ତେବେ ଗଭୀର ନଦୀରେ ପଲସର ବାଇକ୍ ଚଳାଇଲେ ଯୁବକ, ଆଉ ତାପରେ ଯାହା ହେଲା କେହି କେବେ କଳ୍ପନା କରିନଥିବେ। ସମସ୍ତେ ହୋଇଗଲେ ଆଶ୍ଚର୍ଯ୍ୟ, ଯାହାର ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସୋସିଆଲ ମିଡ଼ିଆରେ ଅନେକ ଅଜବ ଏବଂ ଗଜବ ଭିଡ଼ିଓ ଯାହାକି ଭାଇରାଲ ହୋଇଥାଏ, ବିଶେଷ କରି କିଛି ଡ୍ରାଇଭର ଗୁଡ଼ିକ। କିଛି ଲୋକ ଅଛନ୍ତି ଯେଉଁମାନେ ଏପରି ବାଇକ୍ ଚଲାନ୍ତି, ଯାହା ଦେଖି ସମସ୍ତଙ୍କ ମନ କମ୍ପିତ ହୁଏ। ଏହା ସହିତ ଜଡ଼ିତ ଅନେକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ବର୍ତ୍ତମାନ ଏହା ସହିତ ଜଡ଼ିତ ଏକ ଭିଡ଼ିଓ ବହୁତ ଦେଖାଯାଉଛି। ଜଣେ ଯୁବକ ତାଙ୍କର ପଲସର ବାଇକକୁ ଏପରି ଚଳାଇଛି ଯେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତେବେ ଏହି ଭାଇରାଲ ଭିଡ଼ିଓରେ ଜଣେ ବାଳକ ଭାରି ଡ୍ରାଇଭର ଭାବରେ କାର୍ଯ୍ୟ କରିଛି। ତେବେ ଭିଡ଼ିଓରେ ଏହା ଦେଖାଯାଇଛି ଯେ ଗୋଟିଏ ପାର୍ଶ୍ୱରେ ସେତୁ ଅଛି, ସେତୁର ଅନ୍ୟ ପ୍ରାନ୍ତ ବହୁତ ଦୂରରେ। ମଝିରେ ଏକ ନଦୀ ଅଛି, ନଦୀରେ ଜଳ ପ୍ରବାହିତ ହେଉଛି। ପିଲାଟି ବାଇକ୍ ଉଠାଇ ପାଣି ଭିତରକୁ ଓହ୍ଲାଇଲା। ଏହାପରେ ସେ ବାଇକ୍କୁ ନଦୀ ପାର ହେବା ପରେ ବ୍ରିଜର ଅନ୍ୟ ପ୍ରାନ୍ତକୁ ନେଇଯାଆନ୍ତି। ଏହି ଭିଡ଼ିଓକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ, ସମସ୍ତଙ୍କର ନିଶ୍ୱାସ ବନ୍ଦ ହୋଇଗଲା। ଆପଣ ବି ଆଶ୍ଚର୍ଯ୍ୟ ହୋଇଯାଉଥିବେ। ତେବେ ଭିଡ଼ିଓ ଦେଖିବା ପରେ ଲୋକମାନେ ଭିନ୍ନ ମନ୍ତବ୍ୟ ଦେଉଛନ୍ତି। କେହି କେହି ଏହାକୁ ସାହସ ଏବଂ କେତେକ ମୂର୍ଖାମି ବୋଲି କହୁଛନ୍ତି। କେହି କେହି କହିଥିଲେ ଯେ ଏହା ହେଉଛି ବାଳକର ଦୈନନ୍ଦିନ କାମ, ସେଥିପାଇଁ ସେ ଏତେ ବେପରୁଆ ଭାବରେ ବାଇକ୍କୁ ନଦୀରେ ପକାଇ ଦେଇଥିଲେ। ଜଣେ ଲେଖିଛନ୍ତି ଯେ ଏହି ବାଳକ ପୁରା ମାର୍ଗ ଜାଣିଛି କିମ୍ବା ସେ ଜଣେ ନୂଆ ଖେଳୁଆଡ଼, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି।